ଜମା ଏଟା ନାହିଁ, ଏଇଟା ଜମା ଏଟା ବ୍ଲଗ୍ରେ ପଡ଼ିପାରିବନି।
ତମ ହାତରେ ଅଛି, ତମେ ଏଡିଟ୍ କରିବ ଯାହା କରିବ।
କଫି, କଫି, କଫି ଦିଅ। କ'ଣ ସେଠି କ'ଣ କରୁଛ କ'ଣ ତମେ? ହେଁ?
Hello everyone, welcome back to my YouTube channel Shree Official. ତ ଏଇଟା ହେଉଛି ଆମ ହନିମୁନ୍ ବ୍ଲଗ୍ର ଲାଷ୍ଟ ଭିଡ଼ିଓ। ଆପଣ ଦେଖିପାରୁଥିବେ, ଆମେ ଟିକେ ମୁଁ ବାସ୍ ଟିଜ୍ କରୁଥିଲି ୟାଙ୍କୁ ଟିକେ। ଆଉ ଏବେ ମାନେ ଗୁଡ଼ାଏ ଜିନିଷ ଭରାଭରି କରିସାରିଲା ପରେ କିଛି କିଛି ମୁଁ କିଣାକିଣି ବି କରିଦେଇଥିଲି। ସେଇଥିପାଇଁ ମୋତେ ବାଧ୍ୟ ହେଇକି ଏମିତିରେ ହିଁ ମାନେ ଲଗେଜ୍ ପ୍ୟାକ୍ କରିବାକୁ ପଡ଼ୁଛି। ଆଉ ଏଇ ଚକ୍କରରେ ମୋ ସାଙ୍ଗରେ ବହୁତ ବଡ଼ ଟ୍ରାଜେଡ଼ି ବି ହେଇଯାଇଛି, ଯେଉଁଟା ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ।
ଦିଅ, ଫଟେଇ ଦିଅ, ଫଟେଇ ଦିଅ।
ତ ଲାଷ୍ଟ ଭିଡ଼ିଓରେ ଆମେ ବିକ୍ରମ ଭାଇଙ୍କ ଘରକୁ ଯାଇଥିଲୁ, ଲଗେଜ୍ ବଗେରା ସବୁ ନେଇ ଆସିଥିଲୁ। ବଟ୍ ମୁଁ ତାପରେ ଆଉ ସୁଟ୍ କରିନି ଯେହେତୁ। ସେଠୁ ଲଗେଜ୍ ନେଇକି ଆମେ ଆମ ହୋଟେଲକୁ ପଳେଇ ଆସିଲୁ। ଆଉ ସେଦିନ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଯେହେତୁ ଜର୍ଣ୍ଣି ଚକ୍କରରେ, ତ ଶୋଇପଡ଼ିଲୁ। ସକାଳୁ ଉଠିକି ଲଗେଜ୍ ଫଗେଜ୍ ପ୍ୟାକ୍ କରିକି ଆମେ ଗୋଟେ ଓଲା ବୁକ୍ କରୁ 6-7 ଆୱାର୍ସ ପାଇଁ। ବୁକ୍ କଲା ପରେ ଆମେ ଫାର୍ଷ୍ଟ ଗଲୁ କୁତୁବ ମିନାର। ତ କୁତୁବ ମିନାରରେ ଟିକେଟ୍ ପାଇଁ ବାପରେ, କେତେ ଲାଇନ୍!
ବାପରେ, ଲାଇନ୍! ଛିଡ଼ା ହୁଅ, ଛିଡ଼ା ହୁଅ, ଲାଇନ୍।
କହିବା କଥା ନାହିଁ, ବହୁତ ଭିଡ଼ ଥିଲା ସେଇଠି। ଓଭିୟସଲି ଟୁରିଷ୍ଟ ପ୍ଲେସ୍, ଭିଡ଼ ରହିବ।
ଲାଇନ୍, ଲାଇନ୍।
ତ ମୁଁ ବି ଭାବିଲି ନାଇଁ, ପୁଅ ପିଲାମାନେ ଯଦି ଇଏ ଲାଇନ୍ ଲାଗିବ ପୁଅ ପିଲାଙ୍କ ଲାଇନ୍ରେ, ତାହେଲେ ମୋତେ ଲାଗୁନି କାଟିପାରିବେ ଟିକେଟ୍। ତ ମୁଁ ଝିଅ ପିଲାଙ୍କ ଲାଇନ୍ରେ
ଛିଡ଼ା ହୁଅ ଲାଇନ୍।
ମାନେ ଠିଆ ହେଇଗଲି।
କହିଦିଅ କ'ଣ ପାଇଁ ଛିଡ଼ା ହେଇଛି।
ବଟ୍ ଝିଅ ପୁଅ ଲାଇନ୍ ସେମିତି କିଛି ନଥିଲା। ତ ମୁଁ ଷ୍ଟିଲ୍ ଠିଆ ହେଲି ଆଉ ଠିକ୍ ଅଧା ବାଟ ହିଁ ହେଇଛି, ମୋତେ ଦେଖାଗଲା ଅନଲାଇନ୍ ଟିକେଟ୍ ବି ହେଇପାରୁଛି ବୋଲି। ତ ମୁଁ ବାଏ ଫୋନ୍ ଅନଲାଇନ୍ ଟିକେଟ୍ ହିଁ କରିଦେଲି। ଆଉ ମୋତେ ଲାଗିଲା ବାପରେ, ଏତେ ଟାଇମ୍ ମୁଁ ୱେଷ୍ଟ କଲି ଲାଇନ୍ ଲଗେଇକି, ବଡ଼ ଟ୍ରାଜେଡ଼ି ହେଇଗଲା। ଟ୍ରାଜେଡ଼ି ତ ଆଗକୁ ବହୁତ ଅଛି, ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଟିକେଟ୍ କାଟି ସାରିଲା ପରେ ଚାଲୁ ବୁଲିବା ପାଇଁ କୁତୁବ ମିନାର। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା କୁତୁବ ମିନାରରେ, ଆଉ ୟାଙ୍କର ବି ଫାର୍ଷ୍ଟ ଟାଇମ୍ ହିଁ ଥିଲା କୁତୁବ ମିନାରରେ। ତ ଆମେ ସେଠୁ ଗଲୁ ବୁଲିବା ପାଇଁ।
ଆହୁରି ବିରାଟ ବଡ଼।
ତମକୁ ତ ଯେତେ ବଡ଼ ହେଲେ ଛୋଟ ଲାଗିବ ତମକୁ।
ହଁ, ଲାଗିବ, କାହିଁକି ଲାଗିବନି? ଆଚ୍ଛା, ଏଇଟା ହଉଛି ସେ ପ୍ଲେସ୍ ଯୋଉଟା କି ତମେ ଠିଆ ହେଇକି
ଯୋଉ ଠିଆ ହେଇକି ରିଲ୍ ବନେଇ ପାରିବ ନା କ'ଣ କହୁଛୁ? ଏଠି ବନେଇବ ରିଲ୍? ଓ ଗୁଣ୍ଡାରେ ଗୁଣ୍ଡାରେ।
ଇଏ ହେଉଛନ୍ତି ଆମର ଜଣେ ଭାଇ, ଯିଏକି ଆମର ଫଟୋ ସୁଟ୍ କରିଦେଉଛନ୍ତି। ଫଟୋ ଆପଣମାନଙ୍କୁ ଆଗେ ପହଞ୍ଚିବ, ବ୍ଲଗ୍ ପଛରେ ପହଞ୍ଚିବ।
कहाँ से हो?
हम उड़ीसा से हैं। नहीं, यहाँ नाम बोल दो भैया आपका।
मेरा नाम गौरव है।
हाँ, तो ये जो भैया है वो एक पीस 50 रुपीज़ में हमारा फ़ोटो कुछ खींच दे रहे हैं। बहुत बढ़िया बढ़िया फ़ोटो है, देख लो। बहुत बढ़िया है। हम भी कंटिन्यू करते हैं, अभी टाइम है।
कितना?
बहुत सारा ब्लॉग है ना, तो एक के बाद एक के बाद अभी।
चैनल का नाम बताना, मैं भी।
हाँ, बिल्कुल बिल्कुल, श्री ऑफिशियल है।
अभी रुक जाओ, अभी। ओके, चलो इसमें डाल दो अपना वो, मैं देखूंगा ब्लॉग।
हाँ।
ଆମେ କୁତୁବ ମିନାରରେ ହିଁ ମାନେ ଅଲମୋଷ୍ଟ 2 ଆୱାର୍ସ ଭଳିଆ ବୁଲିଦେଲୁ। ଆଉ ଆଗକୁ ମୁଁ ସପିଂ କରିବା ପାଇଁ ବହୁତ ଇଚ୍ଛା ଥିଲା ମୋର ସରୋଜିନୀ ନଗର ମାର୍କେଟରେ।
ଓଡ଼ିଆ में है वो ବ୍ଲଗ।
ତ ସେଇଥିପାଇଁ ମୁଁ କହିଲି ନାଇଁ ନାଇଁ, ଜଲ୍ଦି ଏଠୁ ଚାଲ, ଆମେ ସରୋଜିନୀ ନଗର ଯିବା। ଅଧଘଣ୍ଟାଟେ ପଛେ ହଉ, ଆଟଲିଷ୍ଟ ମୁଁ ଟିକେ ଦେଖିକି ଆସିବି, କାହିଁକିନା ମୁଁ କେବେ ବି ଯାଇନି ସରୋଜିନୀ ନଗର ମାର୍କେଟ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବାର ଥିଲା। ମୋତେ ବହୁତ ଏକ୍ସପିରିଏନ୍ସ କରିବାର ଥିଲା ସରୋଜିନୀ ନଗର, ମୁଁ ଶୁଣିଛି। ବଟ୍ ପତିଦେବ ମୋର ସରୋଜିନୀ ନଗର ମାର୍କେଟ ତ ମୋତେ ନେଇଗଲେ, ବଟ୍ ଟ୍ରାଜେଡ଼ି କ'ଣ ହେଲା ଆପଣମାନେ ଆଗକୁ ଦେଖିବାକୁ ପାଇବେ ଭିଡ଼ିଓରେ। ତ ଭିଡ଼ିଓ ସ୍କିପ୍ ନ କରି ଦେଖୁଥାନ୍ତୁ।
ତ ଆମେ ଏବେ ଯାଉଛୁ ଏପଟେ ସରୋଜିନୀ ନଗର ମାର୍କେଟ।
ହଁ।
ହଁ, ଠିକ୍ है, ଠିକ୍ है। ତ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ମୋତେ କିଛି ସପିଂ କରିବାର ଅଛି। Let's go, ଜଲ୍ଦି ଜଲ୍ଦି ଜଲ୍ଦି।
ସବୁ ଖାଇବା ଜିନିଷ ମୁଁ।
ହଁ, ମୋତେ ଭୋକ ବି ଲାଗିଲାଣି ଯେ।
ଆସିକି ଖାଇବା ନା ଆଜି ଖାଇଦେବା, କ'ଣ କହୁଛ?
ଏ କେତେବେଳେ କ'ଣ ଖାଇ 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 ଚାଲିବ। ପର୍ସ ଫର୍ସ ସବୁ ନିଜ ଅମାନତ ସମ୍ଭାଳିକି ରଖିବ।
बहुत ज़्यादा बोल रहे हो आप।
ପ୍ରାଇସ୍।
ये क्या मिली?
3 रुपीज, 50 रुपये को लेगा।
ଆକ୍ଚୁଆଲି
ପୁରା ସବୁ thrifted।
ମାନେ ମାର୍କେଟ ବିଲ୍ଡିଂ ଶସ୍ତା ମୁଁ ଦେଖିଥିଲି, ବଟ୍ ଏଠି ତାଠୁ ଆହୁରି ଶସ୍ତା।
ଏଇଟା।
ମୋତେ ଲିଟରାଲି ଇଚ୍ଛା ହେଉଥିଲା ବହୁତ ଗୁଡ଼ିଏ ସପିଂ କରିବା ପାଇଁ, କିନ୍ତୁ ମୁଁ ଯାଉ ଯାଉ ଦେଖିଲି ସରୋଜିନୀ ନଗର, ଯାଇକି ଦେଖିଲି ଏଟା ନେବା, ସେଟା ନେବା, ସେଟା ନେବା, ବହୁତ ଦେଖିଲି, କିନ୍ତୁ ଟ୍ରାଜେଡ଼ି ଭଳିଆ ହେଇଗଲା କି ପତିଦେବତା ମୋର କିଣିବାକୁ ହିଁ ଦେଲେନି। କହିଲେ ନାଇଁ ନାଇଁ, ଭିଡ଼ିଓ ବଢ଼ିଆ ହେଇଯିବ, ପୁଣି ଟେନସନ୍ ବାଲା ଜିନିଷ ହେଇଯିବ। ତ ଠିକ୍ ଅଛି, ଆଉ ଯେବେ ଯଦି କହୁଛ ନିଅନ୍ତୁ। ଗୋଟେ ଗୋଟେ ଜିନିଷ ନେଲୁ, ଯେଉଁଟା ଆମେ ମୁମ୍ବାଇରେ ବିକିପାରିବା।
ଫୋନ୍ଟା ରଖ
ଆଉ ଆପଣମାନେ ବିଶ୍ୱାସ କରିବେନି, ତାପରେ ମୋ ମୁହଁ ପୁରା ଏକଦମ ଶୁଖିଗଲା ଏକଦମ।
ନମ୍ବର नहीं चला।
ମୁଁ ଚାହିଁକି ବି କିଣିପାରିଲିନି। ମୋତେ ଲିଟରାଲି ବହୁତ ହି ଆଉ ସକାଳୁ ବୁଲାବୁଲି କରୁଛୁ, ଅଲମୋଷ୍ଟ ଲଞ୍ଚ ଆୱାର କ୍ରସ୍ ହେଇଗଲାଣି, କିନ୍ତୁ ଆମେ ଏଯାଏଁ ଲଞ୍ଚ କରିନଥିଲୁ। ତ ଲଞ୍ଚ ଆୱାର ହେଇଗଲା, ମୋତେ ବହୁତ ଭୋକ ବି ଲାଗୁଥିଲା। ତ ଆମେ ଯାଉ ଯାଉ ଗୋଟେ ଲଞ୍ଚ କଲୁ। ତ ଆସିଲା ବେଳକୁ ତ ମୋତେ ଭୋକ ଲାଗିଲା, ସମୟ ସରିଗଲାଣି, ଲଞ୍ଚ ଖାଇଲେ ଏବଂ ମୁଁ ମୋବାଇଲ ବାଲା ଇଏରେ କଥା ହେଲି, ମୁଁ କ'ଣ କଲି ସେଠି, ସେ ତାର ଟିକେ ଖାଇଦେଲା।
ବ୍ଲଗ ବନାଉଛୁ?
କିନ୍ତୁ ଗଲାବେଳେ ମୁଁ ଦେଖିକି ଯାଇଥିଲି ଗୁପଚୁପ୍ ଆଉ ଚାଟ୍ର ଆଇଟମ୍ ବୋଲି ଭାବିଥିଲି।
ଆଉ ଇଏ ଗୋଲଗପ୍ପେ।
ତ ସେଇଠିକି ଆସିଲି। ମୋ ମୁହଁ ତ ଅଲରେଡ଼ି ତ ଶୁଖିଥିଲା, ବଟ୍ ଭୋକ ବି ଲାଗୁଥିଲା, ତ ଟିକେ ଆହୁରି ମାନେ ମୁହଁ ଖରାପ ହେଇଯାଇଥିଲା।
चाहिए
ତ ଏଠି
ତମେ ଖାଅ।
ତ ଆମେ ଯାଇ ଆସିଲୁ ଆଉ ଚାଟ୍
ଖାଅ।
ଗୁପଚୁପ୍, ତ ମୁଁ ଟ୍ରାଏ କଲି ଏକଦମ ମସ୍ତ ବନାଇଲା ଗୁପଚୁପ୍। ଏକ୍ସପିରିଏନ୍ସ କରିବି ବୋଲି ଭାବିଥିଲି, ବଟ୍ ଲିଟରାଲି ବହୁତ ହି
ଲଗା।
ଆଉ ଚାଟ୍ ଠିକ୍ ଠାକ୍ ଥିଲା, ଚଳିବ।
ପ୍ଲିଜ ନା, ତମେ ଖା, ତମେ ଖାଅ।
କରିବାକୁ ଦେଲିନି ବୋଲି ଏତେ ମୁହଁ ଫୁଲେଇକି ଆସିଲି, ତଥାପି ପତିଦେବତାଙ୍କୁ ମୋର କିଛି ବି ଫରକ ପଡ଼ିଲା ନାହିଁ। ତ ମୁଁ ଏୟାରପୋର୍ଟକୁ ଆସିକି ଯେତେବେଳେ ଆମେ ଚେକ୍ ଇନ୍ କଲୁ, ଦେଖିଲା ବେଳକୁ ଗୋଟେ ଲଗେଜ୍ ବ୍ୟାଗ୍ ଥିଲା ଆମର। ଆଉ ମାନେ ବିଶ୍ୱାସ କରିବେନି, ବହୁତ ସାରା ଜିନିଷ ମୁଁ ସେଥିରେ ଅଲରେଡ଼ି ଭର୍ତ୍ତି କରିପାରିଥାନ୍ତି। ପାଖାପାଖି 7 ଟୁ 10 କେଜିର ଜିନିଷ ମୁଁ ଆରାମସେ ସେ ବ୍ୟାଗ୍ରେ ଭର୍ତ୍ତି କରିପାରିଥାନ୍ତି। ଆରାମସେ ଗୋଟେ ବ୍ୟାଗ୍ କିଣିକି ସେଥିରେ ଆରାମସେ ଆଡ଼୍ ଅନ୍ କରିପାରିଥାନ୍ତି, ବଟ୍ ପତିଦେବତା ମୋର କିଣିବାକୁ ହିଁ ଦେଲେନି। ତ ଫାଇନାଲି ଆମେ ଏକଦମ ଆମର ହନିମୁନ୍ର ଲାଷ୍ଟ ଟାଇମ୍ରେ ଥିଲୁ। ଦିଲ୍ଲୀ ଏୟାରପୋର୍ଟରେ ଅଲରେଡ଼ି ଚେକ୍ ଇନ୍ କରିକି ଆମ ଫ୍ଲାଇଟ୍ର ୱେଟ୍ କରିଥିଲୁ, ବଟ୍ ଭାଗ୍ୟକୁ ଆମ ଫ୍ଲାଇଟ୍ ଡିଲେ ବି ହେଇଗଲା ହାଫ୍ ଆନ୍ ଆୱାର୍। ତ ଆମେ ୱେଟ୍ କଲୁ ଆଉ ପହଞ୍ଚିଲା ମାତ୍ରେ ମୁଁ ତ ଫୋନ୍ରେ ଲାଗିଗଲି, କାହିଁକିନା ମୋର କାମ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ମୋ କାମ ପାଇଁ ହିଁ ଆକ୍ଚୁଆଲି ଆମେ ବହୁତ ସର୍ଟ ଟାଇମ୍ ପାଇଁ ହିଁ ଯାଇଥିଲୁ। ଆମକୁ ଆହୁରି ଅଧିକା ଦିନ ବି ରହିବାର ଥିଲା, ବଟ୍ ମୋ କାମ ପାଇଁ ହିଁ ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ସରିଗଲା ଆମର ଟ୍ରାଭେଲକୁ ମିଶେଇକି ଟୋଟାଲ୍ 20 ଡେଜ୍ର ଆମର ଥିଲା ଏଇ ହନିମୁନ୍ଟା। ଓଭିୟସଲି ସବୁ ଆମେ ନିଜେ ହିଁ ପ୍ଲାନ୍ କରିଥିଲୁ। ମୋ ପତିଦେବ ତ ପ୍ଲାନ୍ କରିଥିଲେ, ମୁଁ ତ କିଛି ପ୍ଲାନ୍ କରିନଥିଲି। ମୁଁ ବସ୍ ଯାଇକି ମଜା କଲି। ଅବଶ୍ୟ ଟିକେ ଟିକେ ଟ୍ରାଜେଡ଼ି ବି ମୋ ସାଙ୍ଗରେ ହେଇଗଲା ଯେ। ଆଉ ଟ୍ରାଜେଡ଼ି ଆକ୍ଚୁଆଲି ସରିନି, ଆହୁରି ଟ୍ରାଜେଡ଼ି ବାକି ଅଛି, ଆପଣମାନେ ଆଗକୁ ଦେଖିବେ। ତ କଥା ହେଲା ଏଇଆ ଯେ ଆମର ବେଲ୍ଟ ୱାନ୍ରେ ଲଗେଜ୍ ଆସିବାର ଥିଲା, ଯେଉଁଟାକି ଅଲରେଡ଼ି ଫ୍ଲାଇଟ୍ ଭିତରେ ଥିଲାବେଳେ ଆନାଉନ୍ସ ହେଇଯାଏ। ଆଉ ଆମେ ଆସିକି ବେଲ୍ଟ ୱାନ୍ରେ ଏକଦମ ରହିଲୁ। ସମସ୍ତେ ନିଜ ନିଜ ଲଗେଜ୍ ନେଇକି ପଳେଇଲେ, ବଟ୍ ଷ୍ଟିଲ୍ ଏଯାଏଁ ଆମ ଲଗେଜ୍ ଆସିନି। ଆମେ ୱେଟ୍ କରୁଛୁ, ପାଖାପାଖି 20 ମିନିଟ୍ସ ଆମେ ୱେଟ୍ କଲୁ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ବହୁତ ଖରାପ ଜିନିଷ ଆମେ ଫେସ୍ କଲୁ କି 20 ମିନିଟ୍ସ ଗଲା ପରେ ବି ଆମେ ଆମ ଲଗେଜ୍ ପାଇଲୁନି। ଆଉ ସଡ଼ନ୍ ଆମକୁ ୱିଦାଉଟ୍ ଆନାଉନ୍ସମେଣ୍ଟରେ ଜଣାପଡ଼ିଲା କି ଆମ ଲଗେଜ୍ ବେଲ୍ଟ ୱାନ୍ରୁ ବେଲ୍ଟ ଟୁରେ ଆସୁଛି। ତ ଆମେ ଜାଣି ବି ପାରିଲୁନି। ବହୁତ ଜଣଙ୍କୁ ପଚରା ଉଚରା କଲା ପରେ ଯେମିତି ଆମର କୋ ପ୍ୟାସେଞ୍ଜର ମାନେ ସେପଟକୁ ଗଲେ, ତ ଆମେ ସେଇଠୁ ଜାଣିଲୁ। ଆକ୍ଚୁଆଲି ଆମେ ଜାଣି ବି ପାରୁନଥିଲୁ ଆଉ ସେଠି ଆନାଉନ୍ସ ବି ହେଇନଥିଲା, ଯେଉଁଟାକି ଟିକେ ମୋତେ ଅଖାଡ଼ୁଆ ଲାଗିଲା। ଏୟାରପୋର୍ଟରେ ଏତିକି ତ ଆଟଲିଷ୍ଟ ପ୍ୟାସେଞ୍ଜରମାନଙ୍କ କମ୍ୟୁନିକେସନ୍ ଗ୍ୟାପ୍ ନ ହେବା କଥା, ବଟ୍ ଠିକ୍ ଅଛି। ଆଜିର ଦିନଟା ତ ଟ୍ରାଜେଡ଼ିମୟ ଥିଲା, ତ ଟ୍ରାଜେଡ଼ିରେ ସରିଗଲା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you so much ମୋର ସବୁ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ସବୁଥର ପରି ଏହି କହିବି କି ଆପଣମାନେ ଭିଡ଼ିଓକୁ ପସନ୍ଦ କରିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye, love you all.